ରଘୁନାଥ ରାମ ବଗ ମାଗିଲା। କଣ ପଣ୍ଡିତ ମାଗିଲା? କେଡେ ବୁଦ୍ଧିଜୀବୀ ବଗ କଲା, ହେ ପ୍ରଭୁ, ବିନା କର୍ମରେ ବସିଥିବା ଅବସ୍ଥାରେ ମୋ ପାଖରେ ଖାଦ୍ୟ ପହଞ୍ଚିବ, ହବ ଆଜ୍ଞା? କେଡେ ବୁଦ୍ଧି ଖର୍ଚ୍ଚ କରିଛି ବଗ। କହିଲା, ବିନା କର୍ମରେ ବସିବି, ବସାରେ ଥିଲା ବେଳେ ମୋ ପାଖରେ ଆହାର ପହଞ୍ଚିବ। ଆପଣ ଏଇଠି ମାସେ ପାଲା ଶୁଣିବେ, କିଛି କର୍ମ କରିବେନି, ଘରେ ଖାଇବାକୁ ଦେବେ? ହବ କି ଆଜ୍ଞା? ବଗ କହୁଛି ବିନା କର୍ମରେ ଆହାର ପାଇବି। ତଥାପି ରାମ ରଘୁନାଥ କହିଲେ, ମୁଁ ତ୍ରିବାର ସତ୍ୟ କରିଛି, ବଂଶର ପରମ୍ପରା ଅଛି, ଜୀବନ ଜୀବ ବଚନ ରହିବ। ବଗ, ବର୍ଷକ 12 ମାସ, 12 ମାସ ଭିତରେ 4 ମାସ ତୁ ବସାରେ ରହିବୁ, ତୋ ପତ୍ନୀ ବଗୁଲି ଆହାର ନେଇ ତୋତେ ବସାରେ ପ୍ରଦାନ କରିବ, ତୁ ବସିକି 4 ମାସ ଆହାର ପାଇବୁ।
4 ମାସ ବଗ ରହିବ ବସାରେ, ତା ସ୍ତ୍ରୀ ବଗୁଲି ଆଣିକି ତାକୁ ଖାଦ୍ୟ ଦବ, ସେ ଖାଇବ।
ବାସ୍, ହଁ।
ଆଜ୍ଞା।
କଣ ହେଲା?
ଏଇ ବଗୁଲି ଯୋଉ ଖାଦ୍ୟଟା ଆଣିବ, ସେ ଖାଦ୍ୟଟା କେମିତି ଆଣିବ, କୋଉଥିରେ ଆଣିବ?
ଆଚ୍ଛା,
ତା ଥଣ୍ଟରେ।
ଥଣ୍ଟରେ, ଥଣ୍ଟରେ, ହଁ।
ଥଣ୍ଟରେ ଆଣିବ। ଏ ବଗୁଲି ଯେତେବେଳେ ଥଣ୍ଟରେ ଖାଦ୍ୟଟା ଆଣିବ, ସେ ଖାଦ୍ୟଟା ଶଙ୍କୁଡ଼ି ହବ।
ବାସ୍, ହଁ।
ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇବ? ଖାଇବ?
କଣ ଏକାଠି ତମେ ସ୍ୱାମୀ ସ୍ତ୍ରୀ ଖାଉନ କିରେ?
କହୁନ।
ତମେ ସ୍ୱାମୀ ସ୍ତ୍ରୀ ଖାଉନ?
ତମ ଘରେ ସେଟା ଖାଉଥିବ, ବୁଢା ବୁଢୀ ତମେ ଖାଉଥିବ ନା।
ଆଚ୍ଛା ସୁର ଭାଇ।
ଆଜ୍ଞା।
ତମ ସ୍ତ୍ରୀ ଅଇଁଠାକ ତମେ ଖାଇନ?
ନା ଆଜ୍ଞା, ସିଏ ମୋ ଅଇଁଠା ଖାଇବ ନା ମୁଁ ତା ଅଇଁଠା ଖାଇବି?
କେତୋଟି ପୁଅ ଝିଅ ତମର?
ଯୋଡ଼ିଏ ଆଜ୍ଞା, ଆଉ ହେଇଥାନ୍ତେ ମନା।
ଦେଖ, ଅଲାଜୁକ ଭଳିଆ ହନା।
ବନ୍ଦ କରିଦେଇଛି।
ଯୋଡ଼ିଏ ସନ୍ତାନ?
ଯୋଡ଼ିଏ।
ତେବେ ତମେ ସ୍ତ୍ରୀ ଅଇଁଠା ଖାଇଛ।
କଣ ମୋ ଘରେ ଯାଇକି ଦେଖିଥିଲ? ଆଉ ଭଲ କଥା କହୁଛ। ହଁ।
ରାମ ରଘୁନାଥ କହିଲେ, ବଗ, ଯଦି ତୋ ପତ୍ନୀ ବଗୁଲି ଥଣ୍ଟରେ ଆହାରଟା ଆଣିଲେ ତମେ ବୁଝୁଛ, ସେଇଟା ଶଙ୍କୁଡ଼ି।
ହଁ, ହଁ, ଶଙ୍କୁଡ଼ି।
ନାରୀ ପୁରୁଷରେ ବନ୍ଧ ସଂଯୋଗ ବେଳେ, ସମ୍ଭୋଗ ବେଳେ ନାରୀର ଓଷ୍ଠ ସହିତ ପୁରୁଷର ଓଷ୍ଠ ସଂଲଗ୍ନ ହେଇଯାଏ।
ହଁ, ଆଜ୍ଞା, ହଉଛି।
ସେଇଟା ଶଙ୍କୁଡ଼ି ନୁହଁ?
ସେଇଟା ଅଲଗା କଥା ନା?
ସେଇଟା ଅଲଗା କଥା। ହେ, ଖାଦ୍ୟ ଖାଇଲେ ଶଙ୍କୁଡ଼ି। ହେ, ତେଣୁ ଅଦ୍ୟାବଧି ବାପା ବର୍ଷା 4 ମାସ ବଗ ରହିବ ବସାରେ ବଗୁଲି ତା ପାଇଁ ଖାଦ୍ୟ ନେଇକି ବସାରେ ଦିଏ।
ଆଜ୍ଞା, ଦିଏ।
ତେଣୁ ଏଠି ଜୟନ୍ତ କାକ ପାଇଲା ଦଣ୍ଡ, ବଗ ପାଇଲା ଆଶୀର୍ବାଦ।
ଦଣ୍ଡ, ଆଜ୍ଞା,
ଚକ୍ରବାକ ଚକ୍ରବାକୀ ପାଇଲେ ଅଭିଶାପ, କୁକୁଟ କହିଲେ କୁକୁଡ଼ା ପାଇଲା ସୁବର୍ଣ୍ଣ ମୁକୁଟ, ଆଶୀର୍ବାଦ।
ହଁ ହଁ, ଆଜ୍ଞା,
କଥା ବଢଉନି ଆଜ୍ଞା, ବିଷୟବସ୍ତୁକୁ ଯିବା କି ନାହିଁ? ଏପଟେ ତାରିଖି ପୁତ୍ର ଜଟାୟୁ ମହାରାଜା ପାଇଲେ ପୁଅ ଆଶୀର୍ବାଦ ଦିବ୍ୟ ଗତି।
ହଁ, ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ପାଲା ହଉଛି ଶିକ୍ଷଣୀୟ ସାହିତ୍ୟ। ସୁର ଭାଇ, ସେଦିନ ଦଶାସ୍ୟ ରାବଣ ସହିତ ସଂଗ୍ରାମ କରି ଦୁଇଟା ପକ୍ଷ ଛେଦନ ହୋଇ ପଡିଛନ୍ତି ଜଟାୟୁ ମହାରାଜା ବାପା।
ଆଜ୍ଞା, ହଁ, ଆଜ୍ଞା,
ଧୂଳି ଧୂସର ସର୍ବାଙ୍ଗ ଶରୀର କ୍ଷତ ବିକ୍ଷତ, ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଧୂଳି ଧୂସର ପୃଥିବୀରେ।
ହଁ ହଁ,
କେବଳ ତୁଣ୍ଡରୁ ବାହାରୁଛି ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଆଜ୍ଞା,
ଏଇ ଦରଦ କଣ୍ଠଟା ବାଜିଗଲା ପୁଅ ସେଦିନ ରଘୁନାଥ ରାମଙ୍କ କର୍ଣ୍ଣ ଗହ୍ୱରରେ।
ଆଜ୍ଞା ଆଜ୍ଞା, ଭାଇ,
କହିଲେ, ଅନନ୍ତ, ଯୋଉ ଦିଗରୁ ଏ ଦରଦ କଣ୍ଠ ଭାସି ଆସୁଛି, ଧନ ସେଇ ଦିଗକୁ ଚାଲ।
ହେଲା, ଚାଲ।
ପହଞ୍ଚି ଗଲେ ଦୁଇ ଭାଇ ବାପା।
ହଁ ହଁ,
ଚାହିଁଦେଲେ ଜଟାୟୁ ମହାରାଜା ପଡ଼ିଛନ୍ତି ଦୁର୍ଦିନ ଅବସ୍ଥାରେ ଧୂଳି ଧୂସର ଲୁଣ୍ଠିତ ହୋଇ।
ବାସ୍,
ବସି ପଡ଼ିଲେ ରାମ ରଘୁନାଥ।
ଆଜ୍ଞା,
ହେ ବାପା ମାନେ, ସୀତା ମାଙ୍କ ପାଇଁ ଯେତିକି କାନ୍ଦୁ ନଥିଲେ ରାମ ରଘୁନାଥ, ଇଏ ବାପାଙ୍କର ଦୟନୀୟ ଅବସ୍ଥାକୁ ଦେଖି ତାଙ୍କ ଦୁଃଖଟା ଦ୍ୱିଗୁଣିତ ବଢି ଯାଇଛି।
ହଁ, ଦେଖିଏ ଆଜ୍ଞା,
କ୍ରନ୍ଦନ କରୁଛନ୍ତି, ବସି ପଡ଼ିଛନ୍ତି। କିନ୍ତୁ କଲେ କଣ?
କଣ କଲେ?
କଳାରେ ବିଶ୍ୱରେ ପ୍ରତ୍ୟେକ ବାପା ମାଙ୍କ ଚିନ୍ତାଧାରା, ମଲା ବେଳେ, ଶେଷ ନିଶ୍ୱାସ ଛାଡ଼ିଲା ବେଳେ ବାପା ମା ଚାହାନ୍ତି ପୁଅ କୋଳରେ କେମିତି ଜୀବନଟା ଯାଉ।
ହଁ ହଁ, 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 ଯାଉ।
ଠିକ କଥା ଆଜ୍ଞା।
ହଁ ହଁ,
ପ୍ରାୟ ବାପା ମା ଜାଣିବେ ସମୟ ଆସିଯାଉଛି, ମରିବାର ସମୟ ଜାଣିଦେବେ, କହିବେ, ଗୋବିନ୍ଦ, ଅଚ୍ୟୁତ, ଆଜି କୁଆଡ଼େ ଯା ନା ରେ ବାପା, ମତେ କାହିଁ ଭଲ ଲାଗୁନି, ମତେ ଟିକେ ତୋ କୋଳରେ ଶୁଆଇ ଦେ, ଧ ଧ ମତେ ଟିକେ।
ବାବା, ହଁ ହଁ, ହଁ, ଠିକ ଠିକ।
ନାଇଁ ବାପା, ସେଦିନ ରାମ ରଘୁନାଥ କୋଳରେ ଧରିଦେଲେ, କ୍ଷତ ବିକ୍ଷତକୁ ଚାହିଁଛନ୍ତି, କାନ୍ଦିବା ଦ୍ୱାରା ଲୋତକ ଗୁଡାକ ପଡିଯାଉଛି, ତାଙ୍କ କ୍ଷତ ବିକ୍ଷତ ଉପରେ ଧୋଇ ହେଇଯାଉଛି। ଏ ବାପା, ଆମର ଖଣ୍ଡିଆ ଖାବରା ହେଲା ଆମେ ଡେଟଲ ପାଣିରେ ଧୋଉଛେ ସିନା, ରକ୍ତ ଗୁଡାକ ଧୋଇ ହେଇଯାଉଛି। ଆଜି ରାମଙ୍କର ଉଷ୍ମ ଲୋତକ ଡେଟଲ ପାଣି ଭଳି ଧୋଇ ଦଉଛି ଜଟାୟୁ ମହାରାଜାଙ୍କର କ୍ଷତ ବିକ୍ଷତ, ରକ୍ତ ଧୋଇ ହେଇଯାଉଛି। ଜଟାଟାକୁ ଖୋଲିଦେଲେ, କହିଲେ ଜଣେ ବାପା ପାଇଁ ଜଟା ବନ୍ଧନ କରିଥିଲି, ଆଜି ଜଣେ ବାପା ପାଇଁ ଜଟାଟା ଖୋଲି ଦଉଛି, ସେବା କରୁଛନ୍ତି, ପୋଛି ଦଉଛନ୍ତି। ପଚାରିଲେ ରାମ, କହିଲେ ବାପା, ଆପଣଙ୍କ ଦେହରୁ ଏତେ ରକ୍ତସ୍ରାବ ଘଟିଛି, ବସୁଧାର ବାଲିକି ଆର୍ଦ୍ର କରିଦେଲାଣି, ମୁଁ ଜାଣୁଛି କେତେ ରକ୍ତ ଆପଣଙ୍କ ଦେହରୁ ଛୁଟିଛି, ତଥାପି ଆପଣ ବଞ୍ଚିଛନ୍ତି ଏତେ ସମୟ ଧରି, ମୁଁ ଆଶ୍ଚର୍ଯ୍ୟାନ୍ୱିତ। ଜଟାୟୁ କାନ୍ଦିକି କହୁଛନ୍ତି, ରାମ, ମୁଁ କେତେ ସମୟ ଠାରୁ ପ୍ରାଣ ବିସର୍ଜନ କରିଦିଅନ୍ତିଣି, ଏ ରାମ, ମୁଁ ବଞ୍ଚିଛି କେବଳ ମୋ ସତୀସ୍ୱାଧୀ ବୋହୂର ଗୋଟାଏ ଧାଡ଼ି କଥା ପାଇଁ। ଗଲାବେଳେ ମୋ ବୋହୂ ସୀତା ଧାଡ଼ିଏ କହିଦେଇ ଯାଇଛି ଯେ ମତେ ଏଇ ଧାଡ଼ିଟା ବଞ୍ଚେଇ ଦେଇଛି ଏପର୍ଯ୍ୟନ୍ତ। ନା କଣ ବାପା? ଦେଖନ୍ତୁ, ଜଟାୟୁ କହୁଛନ୍ତି, ରାମ ଶୁଣୁଛନ୍ତି। କଣ ସୀତା ମା କହିଥିଲେ, ଇଏ ବଞ୍ଚିଛନ୍ତି। ଦେଖନ୍ତୁ ବାପା, କହିଲେ ମୁହିଁ ଯଦି ହୋଇଥିବି ପତିବ୍ରତା ସତେ, ନିଶ୍ଚୟ ଭେଟ ହେବେ ମୋ ପ୍ରାଣପତି। ଜଟାୟୁ ଶୁଣ, ଆରେ ଜଟାୟୁ ଶୁଣ, ତାପରେ କୋଳେ ନିଶେ, ତାପରେ କୋଳେ ନିଶେ ହେବ ମରଣ ହେ ଜଟାୟୁ ଶୁଣ, ତାପରେ କୋଳେ ନିଶେ ହେବ ମରଣ। ମୁହିଁ ଯଦି ହୋଇଥିବି ପତିବ୍ରତା ସତୀ, ନିଶ୍ଚୟ ଭେଟ ହେବେ ମୋ ପ୍ରାଣପତି। ଜଟାୟୁ ଶୁଣ, ତାଙ୍କରି କୋଳେ ନିଶ୍ଚୟ ହେବ ମରଣ। ବାପା, ମୁଁ ଏଇଥିପାଇଁ କହେ, ପାଲା ସଂସ୍କୃତି ଆମକୁ ଶିକ୍ଷା ଦେଇଛି। ଜଣେ ସତୀ ନାରୀ ଯାହା କହିଦବ ତାହା ହିଁ ଫଳପ୍ରଦ ହବ, ଯାହାକି ସୀତା ମାଙ୍କର ବାକ୍ୟଟା ଆଜି ବଞ୍ଚେଇ ଦେଇଛି ଏପର୍ଯ୍ୟନ୍ତ, ଯେ କି ଜଟାୟୁ ମହାରାଜାଙ୍କୁ। କହିଲେ ଧନ, ମୋ ବୋହୂ କେବଳ ମତେ ବଞ୍ଚେଇ ଦେଇଛି। ରାମ ଶୁଣିଲେ, କହିଲେ ବାପା, ଯଦି ମୋ ପାଇଁ ଆପଣ ଜୀବନ ଦେବାକୁ ପଛେଇ ନାହାନ୍ତି, ଶୁଣ ଶୁଣ, ମୁଁ କଥା ଦଉଛି, ଆପଣ ରାଜି ହେଲେ ମୁଁ ଆପଣଙ୍କୁ ବଞ୍ଚେଇ ଦେବି। ନାଇଁ ଶୁଣ ଶୁଣ, ତୋ ବାପା ଦଶରଥକୁ ତୁ ଠକି ଦେଇ ଆସିଛୁ ବୋଲି ମତେ ଠକିବା ପାଇଁ ଚିନ୍ତା କରିଛୁ? ରାମ, ଯଦି ମୁଁ କହୁଛି ମୋ ସର୍ତ୍ତରେ ରାଜି ହବୁ ତେବେ ମୁଁ ବଞ୍ଚିବି। ନା କଣ ବାପା? ନା ଏଇଭଳି ଦିନେ ପୃଥିବୀରେ ଆଉ ସମୟ ଆସିବ, ତୋ ସ୍ତ୍ରୀ ସୀତାକୁ ରାବଣ ହରଣ କରି ନଉଥିବ, ତା ସହିତ ସଂଗ୍ରାମ କରି ପକ୍ଷ ଛେଦନ ହୋଇ ଧୂଳି ଧୂସର ଲୁଣ୍ଡିତ ଭାବରେ ମୁଁ ବସୁଧାରେ ପଡ଼ିଥିବି, ତୁ ଆସି ତୋ କୋଳରେ ମତେ ଧରିଥିବୁ, ତୋ ଜଟାରେ ମୋର କ୍ଷତ ବିକ୍ଷତ ପୋଛି ଦଉଥିବୁ। ଏଇଭଳି ସମୟ ଯଦି ପୃଥିବୀରେ ଆଉ କେବେ ଆସିବ, ମତେ କଥା ଦେ, ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ବଞ୍ଚିବି। ନା ବାପା, ଆଉ ଦ୍ୱିତୀୟ ଥରେ କଥା ସଂସାର ଆସିବନି। ନା ଯଦି ନ ଆସିବ, ଆଉ ଏ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରି ତୋ ବାପା ଦଶରଥ ଅମୋକ୍ଷ ଯାଇଛି, ମୁଁ ଧର୍ମରେ ବାପା ବୋଲି ମତେ ଅମୋକ୍ଷ ଛାଡ଼ିବୁ? ନା ନା ରେ ଧନ, ତୋ ବାପାକୁ କଥା ଦେଇଥିଲି, ଯୋଉଦିନ ରାମ ମୋ ମୁଖରେ ଜଳ ଟିକିଏ ଦବ, ଅଗ୍ନି ଟିକିଏ ଦବ, ସେଇଦିନ ସଂସାର ମୁଁ ବିଦାୟ ନେବି। ମତେ ଆଉ ସମୟକୁ ଅପେକ୍ଷା କରେ ନା ଧନ, ଜଳ ଟିକିଏ ମୋ ତୁଣ୍ଡରେ ଦେ। ଏ ବାପା, ଯାହା ଦଶରଥ ମହାତ୍ମା ପାଇନଥିଲେ, ଛାର ଶାଗୁଣା ପକ୍ଷୀ ଦେଖ, ବିଶୁଦ୍ଧ କର୍ମ ପାଇଁ ରାମ ରଘୁନାଥ ପୁତ୍ର ତଦ୍ବତ ଦେଉଛନ୍ତି, ଯାହାକୁ ଆମେ କହୁଛେ ବାକ୍ୟ ପାଣି, ନିର୍ମାଲ୍ୟ ପାଣି। କେତେ ସୁନ୍ଦର କଥା। ଦେଇଦେଲେ ପୁଅ ମୁଖରେ ଜଳ ଟିକି, ପିଣ୍ଡରୁ ପ୍ରାଣବାୟୁଟା ଛୁଟି ଯାଇଛି ବାପା। କୁଆଡେ ଗଲା? କୁଆଡେ ଯାଇନି, ଗଲା କୁଆଡ଼େ? ରାଧାନାଥ ରାଧାନାଥ କହିଲେ ମିଶିଯାଏ ଯଥା ପ୍ରଭାତୀ ତାରା ରବେ ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ସେଦିନ ଜୀବାତ୍ମା ପରମାତ୍ମାଙ୍କ ଦେହରେ ପଲିନ ହୋଇଯାଇଛି। ହେ ଜ୍ଞାନୀ ମଣ୍ଡଳୀ, ସାଯୁଜ୍ୟ ମୁକ୍ତି ପାଇଛନ୍ତି ଜଟାୟୁ ମହାରାଜା। ତେଣୁ ସେଇ ରାମ ରଘୁନାଥ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ମୋର ରୁଣ୍ଡୀଭୂତ ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର, ସମବୟସ୍କ ଯୁବବନ୍ଧୁମାନଙ୍କର, ଇଏ ଦେଶର ଭବିଷ୍ୟତ ବାଲ ଗୋପାଳ ବୃନ୍ଦଙ୍କର, ଯଜମାନ ମହୋଦୟଙ୍କର, ସପରିବାରଙ୍କର, ଇଏ ବିଶ୍ୱର କଲ୍ୟାଣ କରନ୍ତୁ ସେଇ ରାମ ରଘୁନାଥ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।